ନମ୍ବର 21, ଆମ ଜୀବନରେ ବିଜ୍ଞାନ। ତୁମେ କେଉଁ କେଉଁ ସ୍ଥାନରେ ପଥରରେ ଲେଖା ହୋଇଥିବା ଦେଖିଛ? ଧଉଳିଗିରି, ଜଉଗଡ଼, ଖଣ୍ଡଗିରିରେ ପଥରରେ ଲେଖା ହୋଇଥିବା ଆମେ ଦେଖିଛୁ। କାଗଜ ଓ କଲମର ଉଦ୍ଭାବନ ଫଳରେ ଲେଖାପଢ଼ା ସହଜ ହେଲା। ଛାପାକଳ ଉଦ୍ଭାବନ ପରେ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ପ୍ରଗତି ହୋଇଛି। ଅନେକ ସଂଖ୍ୟକ ବହି ସହଜରେ ମୁଦ୍ରିତ ହୋଇ ବଜାରରେ ଉପଲବ୍ଧ ହୋଇଛି। ବର୍ତ୍ତମାନ କମ୍ପ୍ୟୁଟର ଓ ଅଫସେଟ୍ ମେସିନ୍ ଦ୍ୱାରା ଖୁବ୍ ଶୀଘ୍ର ଓ ସହଜରେ ମୁଦ୍ରଣ କାର୍ଯ୍ୟ ହୋଇପାରୁଛି। ନେକ୍ସଟ ପ୍ରଶ୍ନ ଅଛି, ତୁମେ ଓ ତୁମ ସାଙ୍ଗମାନେ ଘରୁ ବିଦ୍ୟାଳୟକୁ କିପରି ଆସୁଛ? ମୁଁ ଓ ମୋ ସାଙ୍ଗମାନେ ଘରୁ cycle, rickshaw, bus, auto, scooter, Luna ଆଦି ବିଦ୍ୟାଳୟକୁ ଆସୁଛୁ। ତୁମେ କେବେ ତୁମ ଗାଁରୁ ଅନ୍ୟ ଗାଁ ବା ସହରକୁ ଯାଇଛ? କେଉଁଥିରେ ଯାଇଛ? ମୁଁ ଆମ ଗାଁରୁ ଦୁଇଥର ବାଲେଶ୍ୱର ସହରକୁ ଯାଇଛି। ଥରେ ମୁଁ ବସ୍ରେ ଯାଇଛି, ଆଉ ଥରେ ମୁଁ ମୋ ମାମୁଁଙ୍କ ସହିତ ସ୍କୁଟରରେ ଯାଇଛି। ଆଜିକାଲି ଜଳପଥରେ ଡଙ୍ଗା, ଲଞ୍ଚ ଓ ଜଳଜାହାଜରେ ଲୋକମାନେ ଯାତାୟାତ କରୁଛନ୍ତି। ତୁମ କାକା କିମ୍ବା ମାଉସୀ ତୁମ ଘରଠାରୁ ଦୂରରେ ରହିଲେ ମଧ୍ୟ ତୁମେ ତାଙ୍କ ଖବର କିପରି ଜାଣିଥାଅ? ମୁଁ ମୋବାଇଲ ଟେଲିଫୋନ୍ ଓ ଚିଠି ଦ୍ୱାରା କାକା କିମ୍ବା ମାଉସୀଙ୍କ ଖବର ଜାଣିଥାଏ। ଆଜିକାଲି ଦେଶ ବିଦେଶରେ ଘଟୁଥିବା ବିଭିନ୍ନ ଘଟଣାବଳୀକୁ ସଙ୍ଗେ ସଙ୍ଗେ କିପରି ଜାଣିପାରୁଛୁ? ଆଜିକାଲି ଦେଶର ବିଦେଶର ଘଟୁଥିବା ବିଭିନ୍ନ ଘଟଣାବଳୀକୁ ଟିଭି, ରେଡ଼ିଓ ଏବଂ ଇଣ୍ଟରନେଟ୍ ଦ୍ୱାରା ସଙ୍ଗେ ସଙ୍ଗେ ଆମେ ଜାଣିପାରୁଛୁ। ତୁମେ ଘରେ ଓ ବିଦ୍ୟାଳୟରେ ଥିବା ଜିନିଷ ଗୁଡ଼ିକ ମଧ୍ୟରେ କେଉଁ ଗୁଡ଼ିକ ବିଦ୍ୟୁତ ଶକ୍ତି ଦ୍ୱାରା ଚାଲୁଛି? ଆମ ଘରେ ବିଦ୍ୟୁତ ଶକ୍ତି ଦ୍ୱାରା TV, fridge, heater, fan, record player, tape recorder, ବିଦ୍ୟୁତ ବଲ୍ବ, ପାଣି ପମ୍ପ, କମ୍ପ୍ୟୁଟର, ଇଣ୍ଟରନେଟ୍, ବାର ଲାଇଟ୍, ଇସ୍ତ୍ରୀ ଇତ୍ୟାଦି ଚାଲୁଛି। ବିଦ୍ୟାଳୟରେ TV, projector, fan, bar light, tape recorder, recorder player, computer, heater, ପାଣି ପମ୍ପ ଚାଲୁଅଛି। ବିଦ୍ୟୁତ ଶକ୍ତି ଦ୍ୱାରା ଆଉ କେଉଁ ସବୁ ଜିନିଷ ଚାଲୁଥିବାର ତୁମେ ଜାଣିଛ? ବିଦ୍ୟୁତ ଶକ୍ତି ଦ୍ୱାରା ପ୍ରିଣ୍ଟ ମେସିନ୍, ଗ୍ରାଇଣ୍ଡର, ଧାନ ପେଶା କଳ, କ୍ରସର, ଡ୍ରିଲିଂ ମେସିନ୍ ଆଦି ଚାଲୁଅଛି। ବିଦ୍ୟୁତ ଶକ୍ତି ଦ୍ୱାରା ଆମର କେଉଁ ସୁବିଧା ହୋଇଅଛି? ବିଦ୍ୟୁତ ଚାଳିତ ଟେଲିଭିଜନ ଆମେ ଦେଶର ବିଦେଶର ଖବର ପାଇପାରୁଛୁ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖି ଖୁସି ହେଉଛୁ। ବିଦ୍ୟୁତ ଚାଳିତ ଫ୍ୟାନ୍ ଓ ଏସି ଦ୍ୱାରା ଆମେ ଗରମରୁ ରକ୍ଷା ପାଇପାରୁଛୁ। ବିଦ୍ୟୁତ ଚାଳିତ କମ୍ପ୍ୟୁଟର ଶିକ୍ଷା, ଯୋଗାଯୋଗ ଓ ଚିକିତ୍ସା କ୍ଷେତ୍ରରେ ବ୍ୟବହୃତ ହେଉଅଛି। କୃଷି କ୍ଷେତ୍ରରେ ଉନ୍ନତି ପାଇଁ ବିଜ୍ଞାନ କ'ଣ ସବୁ କରିଛି? କୃଷି କ୍ଷେତ୍ରରେ ଉନ୍ନତି ପାଇଁ ବିଜ୍ଞାନ ନାନାଦି ଉନ୍ନତ କୃଷି ଯନ୍ତ୍ରପାତି ତଥା ଟ୍ରାକ୍ଟର, ବିଦା, ସ୍ପ୍ରେୟର ଓ ଡଷ୍ଟର, ମଞ୍ଜି ବୁଣା ଓ ଫସଲ ଅମଳ ଯନ୍ତ୍ର, ପାଣି ପମ୍ପ ଆଦି ପ୍ରସ୍ତୁତ କରିଅଛି। ତୁମେ ନିଶ୍ଚୟ କାହା ସହିତ ଡାକ୍ତରଖାନା ଯାଇଥିବ କିମ୍ବା ଟିଭିରେ ଡାକ୍ତରଖାନାର ଦୃଶ୍ୟ ଦେଖିଥିବ। ଡାକ୍ତରଖାନାରେ କେଉଁ ସବୁ ଜିନିଷ ଦେଖିବାକୁ ମିଳେ? ଡାକ୍ତରଖାନାରେ ଏକ୍ସ-ରେ ମେସିନ୍, ଥର୍ମୋମିଟର, ରକ୍ତଚାପ ମାପ ଯନ୍ତ୍ର, ଅଲ୍ଟ୍ରାସାଉଣ୍ଡ ମେସିନ୍, ସ୍କାନିଂ ମେସିନ୍, ହୃଦସ୍ପନ୍ଦନ ମାପ ଯନ୍ତ୍ରକ, ଅଣୁବୀକ୍ଷଣ ଯନ୍ତ୍ର, ଷ୍ଟେଥୋସ୍କୋପ୍, ଫ୍ରିଜ୍ ଆଦି ଦେଖିବାକୁ ମିଳେ। ଚିକିତ୍ସା କ୍ଷେତ୍ରରେ କ'ଣ ସବୁ ଉନ୍ନତି ଘଟିଛି ପଚାରି ବୁଝି ଲେଖ। ଆଜିକାଲି ବିଭିନ୍ନ ରୋଗର ପ୍ରତିଷେଧକ ଟୀକା ବାହାରିଲାଣି। ଆମ ଶରୀରର ଆଭ୍ୟନ୍ତରୀଣ ଅଙ୍ଗରେ ହୋଇଥିବା ବିଭିନ୍ନ ରୋଗକୁ ଏକ୍ସରେ, ସ୍କାନିଂ, ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ଜାଣି ହେଉଛି। ଆଜିକାଲି ଚକ୍ଷୁ, ହୃତ୍ପିଣ୍ଡ, କିଡ଼ନୀ ପ୍ରତିରୋପଣ କରାଯାଇଛି। କୃତ୍ରିମ ହାତ ଓ ଗୋଡ଼ ଲଗାଯାଇ ପାରୁଅଛି। ହେଲା ବଟିକା, ଷ୍ଟେଥୋସ୍କୋପ୍, ସିରିଞ୍ଜ, ଅଣୁବୀକ୍ଷଣ ଯନ୍ତ୍ର। ବିଜ୍ଞାନର ଦୁରୁପଯୋଗ ବିଷୟ ତୁମେ ଅଭିଭାବକ ଓ ଅନ୍ୟମାନଙ୍କୁ ପଚାରି ବୁଝି ଲେଖ କହିଛି। ପରମାଣୁ ଶକ୍ତି ମାନବ କଲ୍ୟାଣରେ ନିୟୋଜିତ ନ ହୋଇ ମାନବ ସମାଜକୁ ଧ୍ୱଂସ କରିବାରେ ନିୟୋଜିତ ହେଉଅଛି। ଆଧୁନିକ ଯୁଦ୍ଧରେ ରାସାୟନିକ ଓ ଜୈବିକ ଅସ୍ତ୍ର ବ୍ୟବହାର କରାଯିବା ଫଳରେ ଆନ୍ଥ୍ରାକ୍ସ ପରି ମହାମାରୀ ରୋଗର ପ୍ରସାର ହେବାର ଆଶଙ୍କା କରାଯାଉଅଛି। ଫସଲ ଉତ୍ପାଦନ ପାଇଁ ବ୍ୟବହାର କରାଯାଉଥିବା କୀଟନାଶକ ଔଷଧର ବ୍ୟବହାର ଯୋଗୁଁ କେତେକ ଉପକାରୀ କୀଟ ମଧ୍ୟ ମରିଯାଉଛନ୍ତି, ଯାହାଦ୍ୱାରା ପରିବେଶର ସନ୍ତୁଳନ ରକ୍ଷା ବାଧାପ୍ରାପ୍ତ ହେଉଅଛି। ତୁମେ ସାଙ୍ଗମାନଙ୍କ ସହିତ ଆଲୋଚନା କରି ବିଜ୍ଞାନର ଦୁରୁପଯୋଗ ଆଉ କେତେଗୁଡ଼ିଏ ଉଦାହରଣ ଲେଖ। ସଠିକ୍ ମାତ୍ରାରେ ରାସାୟନିକ ସାରର ପ୍ରୟୋଗ ନହେବା ଫଳରେ ଜମିର ଉର୍ବରତା କମିଯାଉଛି। ଡାକ୍ତରଙ୍କ ବିନା ପରାମର୍ଶରେ ବିଭିନ୍ନ ଔଷଧ ଖାଇବା ଶରୀର ପାଇଁ କ୍ଷତିକାରକ ହେଉଅଛି। ଆଣବିକ ଅସ୍ତ୍ରଶସ୍ତ୍ର ଗୁଡ଼ିକର ବାରମ୍ବାର ପରୀକ୍ଷଣ ଫଳରେ ପରିବେଶର ସନ୍ତୁଳନ ନଷ୍ଟ ହେଉଛି। ସବୁ କ୍ଷେତ୍ରରେ ବୈଜ୍ଞାନିକ ଯନ୍ତ୍ରପାତିର ଉପଯୋଗ ମଣିଷକୁ ଅଳସୁଆ ଓ ପଙ୍ଗୁ କରିଦେଉଛି। କହିଛି, ଆସ ଜାଣିବା କେତେଟା ଉଦ୍ଭାବନ ଦେଇଛି ଆଉ ଉଦ୍ଭାବକଙ୍କ ନାମ ଦେଇଛି। ହେଲା ଝର କଲମ, ସାଇକେଲ, ଉଡ଼ାଜାହାଜ, କମ୍ପ୍ୟୁଟର, ଟେଲିଫୋନ, ରେଡ଼ିଓ, ବିଜୁଳିବତୀ, ରେଫ୍ରିଜରେଟର, ଥର୍ମୋମିଟର ସବୁ ଉଦ୍ଭାବନ କରିଥିଲେ। ଏବେ ଆସିଲା ପାଠର ପ୍ରଶ୍ନ ଉତ୍ତର। ଅଲଗା ଶବ୍ଦଟିକୁ ବାଛି ପାଖ ଘରେ ଲେଖ କହିଛି। Bus, truck, cycle, television. Television ଅଲଗା। ଧାନ ବୁଣା ଯନ୍ତ୍ର, ବିହନ, ଷ୍ଟେଥୋସ୍କୋପ, ରାସାୟନିକ ସାର, ଷ୍ଟେଥୋସ୍କୋପ। କଲମ, ରେଡ଼ିଓ, ବହି, pencil, radio, thermometer, xerox machine, blood pressure machine, syringe, xerox machine. ଏସବୁ ହେଲା ଡାକ୍ତରଖାନାରେ ମିଶି ଜେରକ୍ସ ମେସିନ୍ ନେଇ ମିଳେ। ନିମ୍ନ ଜିନିଷ ଗୁଡ଼ିକୁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ? ଟିଭି, ବସ୍, ମୋବାଇଲ ଏସବୁ ଦେଇଛି ତଲେ। ଦେଖୁ, ଯୋଗାଯୋଗ ଲାଗି ଟିଭି, ମୋବାଇଲ, କମ୍ପ୍ୟୁଟର। ଗମନାଗମନ ଲାଗି ବସ୍, ଉଡ଼ାଜାହାଜ, ସାଇକେଲ। ଶିକ୍ଷା ଲାଗି ଟିଭି, କଲମ, ବହି, କମ୍ପ୍ୟୁଟର। ଚିକିତ୍ସା ଲାଗି ଇଞ୍ଜେକ୍ସନ, ମାଇକ୍ରୋସ୍କୋପ, ଔଷଧ। କୃଷି ଲାଗି ଟ୍ରାକ୍ଟର, ପାଣି ପମ୍ପ। 3 ନମ୍ବର ପ୍ରଶ୍ନ, ଚିକିତ୍ସା କ୍ଷେତ୍ରରେ ବିଜ୍ଞାନ ଆମକୁ କିପରି ସାହାଯ୍ୟ କରୁଛି? ଆଜିକାଲି ବିଭିନ୍ନ ମାରାତ୍ମକ ରୋଗ ପ୍ରତିରୋଧକ ବାହାରିଲାଣି। ବିଭିନ୍ନ ପ୍ରକାର ରୋଗର ଚିକିତ୍ସା ପାଇଁ ଔଷଧ, ରୋଗ ନିରୂପଣ ପାଇଁ ଏକ୍ସରେ, ଅଲ୍ଟ୍ରାସାଉଣ୍ଡ, ସ୍କାନିଂ ମେସିନ୍ ବ୍ୟବହାର କରାଯାଉଛି। ଆଧୁନିକ ଚିକିତ୍ସା ପଦ୍ଧତିରେ ବିକାଶ ଘଟି ଚକ୍ଷୁ, ହୃତ୍ପିଣ୍ଡ, କିଡ଼ନୀ ଆଦି ପ୍ରତିରୋପଣ ହୋଇପାରୁଛି। ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ବିକୃତ ଅଙ୍ଗକୁ ସୁନ୍ଦର କରାଯାଉଛି। ଅଙ୍ଗହୀନ ହେଲେ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଲଗାଇବା ବ୍ୟବସ୍ଥା କରାଯାଉଛି। 4 ନମ୍ବର ରହୁଛି, କେଉଁ ସବୁ କ୍ଷେତ୍ରରେ ବିଜ୍ଞାନ ଦ୍ୱାରା ସୃଷ୍ଟ ଜିନିଷର ଅପବ୍ୟବହାର ହୋଇଛି, ଉଦାହରଣ ଲେଖ। ଫସଲରେ କୀଟନାଶକ ଔଷଧ ପ୍ରୟୋଗ ଦ୍ୱାରା ଅପକାରୀ କୀଟଙ୍କ ସହ ଅନେକ ଉପକାରୀ କୀଟ ମରିଯାଉଛନ୍ତି। ଅପକାରୀ ମରିଲା ଉପକାରୀ ମରିଯାଉଛନ୍ତି। ଡାକ୍ତରଙ୍କ ବିନା ପରାମର୍ଶରେ ଆବଶ୍ୟକତାରୁ ଅଧିକ ଔଷଧ ଖାଇବା ଶରୀର ପାଇଁ କ୍ଷତିକାରକ ହେଉଅଛି। ଠିକ୍ ମାତ୍ରାରେ ରାସାୟନିକ ସାର ପ୍ରୟୋଗ ହେଉନଥିବାରୁ ଜମିର ଉର୍ବରତା କମିଯାଉଛି। ମୋବାଇଲ ଫୋନର ବହୁଳ ବ୍ୟବହାର ମସ୍ତିଷ୍କ ଉପରେ କୁପ୍ରଭାବ ପକାଉଛି। ତୁମ ଭାଇ ବାହାରେ ରହି ପାଠ ପଢ଼ୁଛନ୍ତି। ତୁମ ବାପା ତାଙ୍କ ପାଠପଢ଼ା ପାଇଁ ଟଙ୍କା ପଠାଇବେ। ଭାଇଙ୍କ ପାଖରେ ଟଙ୍କା କିପରି ପହଞ୍ଚିବ? ଭାଇଙ୍କ ପାଖକୁ ଡାକ ଦ୍ୱାରା ମନି ଅର୍ଡ଼ର ଯୋଗେ ଟଙ୍କା ପଠାଯାଇପାରେ କିମ୍ବା ବ୍ୟାଙ୍କ ଜରିଆରେ ମନି ଟ୍ରାନ୍ସଫର୍ ବ୍ୟବସ୍ଥାରେ ନିମିଷକ ମଧ୍ୟରେ ଭାଇଙ୍କ ପାଖରେ ଟଙ୍କା ପଠାଯାଇପାରେ। 6 ନମ୍ବର, ବୈଜ୍ଞାନିକମାନେ ଉଦ୍ଭାବନ କରିଥିବା କେଉଁ ତିନିଟି ଜିନିଷ ତୁମ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଓ କାହିଁକି? ତିନିଟା ଗୁରୁତ୍ୱପୂର୍ଣ୍ଣ ଲେଖ କହିଛେ। ଅଲ୍ଟ୍ରାସାଉଣ୍ଡ, ଉଡ଼ାଜାହାଜ ଆଉ ଗୋଟେ କମ୍ପ୍ୟୁଟର। ହେଲା ମେସିନ୍ ଦ୍ୱାରା ଶରୀରର ଆଭ୍ୟନ୍ତରୀଣ ଅଙ୍ଗ ରୋଗ ନିରୂପଣ କରାଯାଇ ଚିକିତ୍ସା କରାଯାଇ ପାରୁଛି। ଉଡ଼ାଜାହାଜ ହେଲା ପୃଥିବୀର ଯେକୌଣସି ସ୍ଥାନରେ କମ୍ ସମୟରେ ମଧ୍ୟରେ ପହଞ୍ଚି ହେଉଛି। କମ୍ପ୍ୟୁଟର ଦ୍ୱାରା ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ, ପାଣିପାଗ ସୂଚନା, ରେଳ ସେବା, ବ୍ୟାଙ୍କ ସେବା ଇତ୍ୟାଦି କାର୍ଯ୍ୟ ଖୁବ୍ କମ୍ ସମୟରେ ନିର୍ଭୁଲ ଭାବେ ହୋଇପାରୁଛି। ଆଉ ରହୁଛି ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର।